ବାର୍ତ୍ତା ଦେବା ପାଇଁ ମଞ୍ଚାସୀନ ଅଛନ୍ତି।
ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ତରଫରୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଆଗାମୀ 18 ଡିସେମ୍ବରରେ ନବରଙ୍ଗପୁରର ସର୍ବପୁରାତନ କଲେଜ ନବରଙ୍ଗପୁର କଲେଜର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛନ୍ତି କଲେଜ ଏବଂ ପୂର୍ବତନ ଛାତ୍ରଛାତ୍ରୀ। ଏଇଠି ଆମେ ରାଜ୍ୟ ସରକାରଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛୁ, ଚେତାଇ ଦେବା ପାଇଁ ଚାହୁଁଛୁ ଏବଂ ଦାବି ରଖୁଛୁ। ନବରଙ୍ଗପୁର ପରି ଜିଲ୍ଲା, ଯେଉଁଠି ପାଖାପାଖି 14 ଲକ୍ଷ ଜନସଂଖ୍ୟା ଏବଂ 10ଟି ବ୍ଲକ, ମୋଦି ସରକାର ଆସିଲା ପରେ ଗୋଟେ ମଡେଲ ଡିଗ୍ରୀ କଲେଜ ଛାଡ଼ିଦେଲେ କୌଣସି ନବରଙ୍ଗପୁର ବ୍ୟତୀତ କୌଣସି ଜିଲ୍ଲାରେ ଗୋଟେ ବି ସରକାରୀ କଲେଜ ନାହିଁ। ଏପରିକି ବୃହତ ବ୍ଲକ ଝରିଗାଁ, ରାୟଗଡ଼, ପାପଡ଼ାହାଣ୍ଡି, କୋଷାଗୁମୁଡ଼ା, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ପରି ବ୍ଲକରେ ଆଦୌ ଡିଗ୍ରୀ କଲେଜ ହିଁ ନାହିଁ। ଏବଂ ସର୍ବପୁରାତନ କଲେଜକୁ ସରକାରୀ କଲେଜ କରିବାକୁ ବୋଲି କେନ୍ଦ୍ର ରାଜ୍ୟ ସରକାର 2018ରେ ଘୋଷଣା କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ। ଆମେ ଦାବି କରୁଛୁ, ଏହି ଜିଲ୍ଲାର ପ୍ରତି ବ୍ଲକରେ ଗୋଟେ ଗୋଟେ ସରକାରୀ କଲେଜ କରାଯାଉ ଏବଂ ନବରଙ୍ଗପୁର ସର୍ବପୁରାତନ କଲେଜରେ ସ୍ନାତକୋତ୍ତର କୋର୍ସ, ପିଜି କୋର୍ସ ଖୋଲାଯାଉ। ତା ସହିତ ଉପଯୁକ୍ତ ଭିତ୍ତିଭୂମିର ଦରକାର ଅଛି। Hostel, common room, class room ବହୁତ ଗୁଡ଼ିଏ ଦରକାର ଅଛି, ଯୋଉଟାକି ପିଲାମାନଙ୍କୁ ବର୍ତ୍ତମାନ ମିଳୁନାହିଁ।
ସାର୍, ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ କ'ଣ?
ଆୟୋଜକ ତରଫରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ଉଦ୍ଘାଟନ ଉତ୍ସବରେ ଡାକିଛନ୍ତି। ସେ 18 ତାରିଖ ସକାଳ 10ଟା ପାଖାପାଖି ଆସିବେ ଏବଂ ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ କଲେଜର ଯୋଗ ଦେବେ। ତା ସହିତ ମହିମା ଧର୍ମାବଲମ୍ବୀ ସାଧୁମାନଙ୍କ ସାଙ୍ଗରେ ତାଙ୍କର ସାକ୍ଷାତକାର ଅଛି ଏବଂ ସନ୍ଧ୍ୟାବେଳକୁ ଜିଲ୍ଲା ପ୍ରଶାସନ ସହିତ କାମର ରିଭ୍ୟୁ ମଧ୍ୟ ନେବେ।
ସାର୍, କଲେଜରେ ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟା ମିଳିପାରିଲାନି ତାକୁ।
ଦୁଃଖର କଥା, 71 72 ବର୍ଷ ହେଇଗଲାଣି, କଲେଜ ନାଁରେ ବର୍ତ୍ତମାନ ବି ପଟ୍ଟା ନାହିଁ। ଯେତିକି ଜମି କଲେଜ ଅକ୍ତିଆର ଅଛି, ତା ଭିତରୁ କିଛି ସରକାରୀ ଜମି, କିଛି ଦାନ କରିଥିବା ଜମି। କିନ୍ତୁ ରାଜ୍ୟ ସରକାର ଫେଲ୍ ହେଇଛନ୍ତି ସେ ଜମିକୁ କଲେଜ ନାଁରେ ପଟ୍ଟା କରିବାରେ। ଅତି ଦୁଃଖର କଥା। ଆଶା କରୁଛୁ କମସେ କମ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ କଲେଜ ନାଁରେ ଜମି ପଟ୍ଟା ବି ହେଇଯାଉ। ଏବଂ ଏଇଠି ପାଖାପାଖି 7-8 ବର୍ଷ ହେଇଗଲା, ଡିଗ୍ରୀ କଲେଜ, ବିଇଡି କଲେଜ ପାଇଁ ଭିତ୍ତିଭୂମି ତିଆରି ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡିଗ୍ରୀ ବିଇଡି କଲେଜ ଷ୍ଟାର୍ଟ ହେଲା ନାହିଁ। ପିଲାମାନେ ବାଧ୍ୟ ହେଇକି ଆନ୍ଧ୍ରର ବିଇଡି ସାର୍ଟିଫିକେଟ ଆଣିକି ଚାକିରି କରୁଛନ୍ତି। ଅତି ଦୁର୍ଭାଗ୍ୟଜନକ, ନିନ୍ଦନୀୟ।
ସାର୍, ବିଇଡି କଲେଜ ସେଠୁ ଆଉ ଖୋଲି ପାରିବନି ଭବିଷ୍ୟତରେ। ଏ ନେଇ ଆପଣଙ୍କର ଦଳ ତରଫରୁ କଣ କାର୍ଯ୍ୟକ୍ରମ ରହିବ? ଭବିଷ୍ୟତରେ ଆଉ ଖୋଲି ପାରିବନି?
ଭବିଷ୍ୟତରେ ଖୋଲି ପାରିବନି ସେମିତି କିଛି
ପ୍ରଶାସନିକ ସ୍ତରରେ ଗୋଟେ ଲେଖାଯାଇଛି, ତିନିଟା କମ୍ପାନୀକୁ ସେ ଘର ବିଲ୍ଡିଂ ଦିଆଯିବ।
ନା, ଏଇଟା ନିନ୍ଦନୀୟ। ଯଦି ସେମିତି କିଛି ହେଇଛି, ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ବିଇଡି କଲେଜ ଖୋଲିବ ହିଁ ନାହିଁ, ତାହେଲେ ଆନ୍ଧ୍ର ବିଇଡିକୁ ମଧ୍ୟ ଏଠି ମାନ୍ୟତା ଦିଆ ନଯାଉ। ଆନ୍ଧ୍ର କେବଳ ଅନ୍ୟ ପ୍ରଦେଶର ବିଇଡିକୁ ମଧ୍ୟ ଏଠି ମାନ୍ୟତା ନ ଦିଆଯାଉ। କେବଳ ଓଡ଼ିଶାରେ ପଢିଥିବା ଛାତ୍ରଛାତ୍ରୀ ବିଇଡି ଯେଉଁମାନେ କରିଥିବେ, ସେମାନଙ୍କୁ ହିଁ ସେ ଚାକିରି ଦିଆଯାଉ।